ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୋ ମାକୁ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ଗୋଟେ ଗରମ ଗରମ ପୁରୀ ଖାଉଛି।
ଦେଖନ୍ତୁ ମହାନ୍ତି ସାର୍କୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ପୁରା ଦେଖ, ପୁରା ଦାଢି ଚୁଟି ଫୁଟି ସବୁ ପାଚିଗଲାଣି, ବୁଢା ହେଇଗଲାଣି। ଯା ବାପା, ରେଡି ହବ ଯା, ମୁଁ ଯାଉଛି ଗାଧେଇବି।
ମୁଁ ରେଡି ହେବି।
ଆରେ, ପାଠ ପାଇଁ ରେଡି ହୁଅ। ଆଉ ଗୋଟେ ଦେଖ, ମୁଁ ତାର ଖାଉଛି। ଆଉ ବାପା, ପାଠଟା ସାର, ମୁଁ ଯାଉଛି ଗାଧେଇ, ମୋର ଟାଇମ ହେଲାଣି ବାପା।
ସାଙ୍ଗମାନେ, ଦେଖନ୍ତୁ, ମୋ ବାପା ଆଉ ମା ଖାଉଛନ୍ତି।
ତମେ ଖାଇସାରିଲାଣି ବାପା?
ହଁ।
ତାଙ୍କର ବାକି ଅଛି।
ମସ୍ତ ହେଇଛି ଆଜି ପୁରୀ ଆଉ ଛୋଲେ ମସଲାଟା ସାଙ୍ଗମାନେ।
ମସ୍ତ ଲାଗୁଛି।
ୟେସ୍।
କହି କହି ଯାଉଛି, କହି କହି ଯାଉଛି, କହି କହି ଯାଉଛି। ଆଉ ବାପା?
ୟା।
ପୁରୀ ଖାଇଛ କି ନା ଦେଖିଲି?
ହଁ, ତିନିଟା ଖାଇଲି। ଚାରିଟା ମମି ଦେଇଥିଲେ, ମୁଁ ତିନିଟା ଖାଇଲି।
ଦେଖ, ଭଲ ଲାଗୁଛି?
ହଁ।
Thank you କହିଦିଅ ମାମାକୁ।
Thank you ମାମା।
କାହିଁକି ବାପା କହିବାକୁ କହୁଛୁ? ବଢିଆ ଲାଗୁଛି।
ହଉ ବାପା, ମୋର ତ ଟାଇମ୍ ହେଇଗଲାଣି, ମୁଁ ଖାଇ ପିଇକିରି ବାହାରୁଛି। ସାଙ୍ଗମାନେ, ପୁଣି ଆସିଲେ ଖରାବେଳେ ଦେଖା ହବ।
ହଁ ସାଙ୍ଗମାନେ, ଏବେ ଖାଇବାରେ ବ୍ୟସ୍ତ ନା, ତାପରେ ସେ ବି ଯିବେ, ଟାଇମ୍ ହେଇଗଲାଣି। ତାପରେ ଆମେ କଥା ହବା। ଆଉ ମାନେ ଦେଖନ୍ତୁ, ପୁରା ମୋର କାମ ସରିଯାଇଛି। ବାବୁ ଗଲା ତାର ସ୍କୁଲ। ଏପଟରେ ମୁଁ ବାଲକୁନି ସବୁ ଧୋଇ ଦେଇଛି, ଦେଖିପାରୁଥିବେ, ସବୁ ଧୁଆଧୁଇ କରିଦେଇଛି। ଯିବା ଏବେ କର୍ମକ୍ଷେତ୍ର, ମାନେ ରୋଷେଇ ଆଡ଼କୁ ଯିବା ସାଙ୍ଗମାନେ। ତା ଭିତରେ ଆଜି ଏ କବର୍ଡ଼ର ଯେଉଁ କଭର ଗୁଡ଼ା ଥିଲା ନା, ତାକୁ ଆମ ଏଇ ଯେଉଁ ବୁଦ୍ଧ ଥିଲେ କବର୍ଡ଼ ଉପରେ ଯେଉଁଗୁଡ଼ା କପଡ଼ା ପତ୍ର, ତାକୁ ଧୁଆ ଧୁଇ କରିଦେଇଛି। ଠାକୁରଙ୍କ କପଡ଼ା ଧୋଇବି। ଆଜି ବହୁତ କାମ ସାଙ୍ଗମାନେ। ଏ ବାମ୍ବୋ ଟ୍ରିଟା ମାନେ ଧୋଇକି ଥୋଇଛି, ଧୋଇ ଦେଇଛି। ଏବେ ଯିବି ରୋଷେଇ କରିବି। ରୋଷେଇରେ ଆଜି ସାଙ୍ଗମାନେ ପାଳଙ୍ଗ ଏଠି ରଖିଛି, କେତେ ଗୁଡ଼ା ଖରାପ ହେଇଗଲା ସାଙ୍ଗମାନେ, ବେଶୀ ଆଇଲେ ଏଇ ପରିସ୍ଥିତି। ତାକୁ ସବୁ ଭାଜିଦେବି ଆଜି ତରକାରୀ। ସାଙ୍ଗମାନେ, ଏଠି ସକାଳର ପୁରୀ ତରକାରୀ ଥୁଆ ହେଇଛି, ପୁରୀ ବି ଥୁଆ ହେଇଛି। ପୁରୀ କେତେ ଗୋଟି ଥୁଆ ହେଇଛି, କ'ଣ କରିବି ଏତେ କରି ପୁରୀ ଥୁଆ ହେଇଛି ଏଠି ଦେଖିଲେ, ପୁରୀ ଥୁଆ ହେଇଛି। ଯାଉଛି ଆଜି ନାଉ ରାଇ କରିଦେବି, ଶାଗ ଭାଜିଦେବି, ଏଇଆ କରିବି। ଆଉ ବାମ୍ବୋ ଟ୍ରିଟା ବହୁତ ଅସନା, ତା ପାଣି ଚେଞ୍ଜ କଲି, ଗୋଡ଼ି ଫୋଡ଼ି ସବୁ ଧୋଇଦେଲି, ରଖିଛି। ସେ କପଡ଼ା ସବୁ ଝଡ଼ାଝଡ଼ି କରିସାରିଲା, କୋଲିନ ମାରି ସେ କପଡ଼ା ପୋଛିଦେବି। କପଡ଼ା ଶୁଖି ପକେଇଲା ପରେ ବାମ୍ବୋ ଟ୍ରି ରଖିବି ଆଉ ତା ଜାଗାରେ। ସାଙ୍ଗମାନେ, ବାପରେ, ଟିକେ ବସିଯାଏ, କାହିଁକିନା ବହୁତ କାମ ସାରିଲେଣି ସାଙ୍ଗମାନେ। ଓହୋ, ଟିକେ ଲାଗେ ଶାନ୍ତି। ଦେହଟା ଖରାପ ରହିକି ସାଙ୍ଗମାନେ, ମୋ ଦେହ ହାତ ଯେମିତି ଥରୁଛି। ଏପଟ ଲାଇଟିଂଟା ବି ଖାଲି ପଡ଼ିବ। ଓହୋ ସାଙ୍ଗମାନେ, ସବୁ କାମ ସରିଯାଇଛି, ରୋଷେଇବାସ, ଝାଡ଼ୁ, ଖାଲି ଘର ପୋଛା ହବ। ଏଇ ରୋଷେଇବାସ ଝାଡ଼ୁ ତ ବେଶୀ କାମ ସାଙ୍ଗମାନେ। ଆଉ ରୋଷେଇ ଗୋଟେ ଜିନିଷ ଜାଣିଥିବେ, ଓହୋ, ରୋଷେଇ ଗୋଟେ ଜିନିଷ, ଗୋଟିଏ ଜିନିଷ ଯଦି ଭୁଲ ହେଇଗଲା ସବୁ ଗଡ଼ବଡ଼ ହେଇଗଲା। ଗୋଟେ ଜିନିଷ ଭୁଲ ହେଇଗଲା ମାନେ କ'ଣ, ଲୁଣ ମେନ୍ ହେଲା, ଲୁଣ ହଳଦୀ ଏସବୁ ସବୁ ଜିନିଷରେ ଗୋଟେ ଥାଏ ଭେଜା, ସେଇଟା ଯଦି ମନେ ରଖି ନ କରିବେ ଗଲା। ଆଉ ଏମିତି ସାଙ୍ଗମାନେ ରୋଷେଇ ସରିଲା। ରୋଷେଇରେ ତ ମୁଁ କହିଦେଲି ନା, ଆଜି କରିଦେଇଛି ସାଧା ଡାଲି। ଖାଇବାକୁ ଇଚ୍ଛା ହେଉନି, ବାବୁର ତ ହେବନି, ତ ଟିକେ ଟିକେ ମନେଇବାକୁ ପଡ଼ିବ ମୋତେ ତେଲେଇ ତେଲେଇକିରି। ଆଉ ମୁଁ ନିଜେ ଖୁଆଇ ନେବି, ଟିକେ ତେଲେଇ ତେଲେଇ କରିବି। ଆଉ ଲାଉ ରାଇ କରିଦେଇଛି, ବଡ଼ି ସାରୁ ଟିକେ ପଡ଼ିଥିଲା। କେତେ ଦିନ ହେଲା ସାଙ୍ଗମାନେ, ମୋର ବହୁତ ଇଚ୍ଛା ହେଉଥିଲା ବଡ଼ି ପକେଇ ଲାଉ ରାଇ ଖାଇବାକୁ। କୋଡ଼ି ହେଉଛି ସକାଳୁ ଯେଉଁ ଖାଇଥିଲି ସେଇ ସାଙ୍ଗମାନେ। ତାପରେ ମୋତେ ବହୁତ ଭଲ ଲାଗେ ଲାଉଟା ସାଙ୍ଗମାନେ। ଲାଉଟା ବହୁତ ନିରୋଗୀ ନା, ବିନା ସାରରେ ସେଇଟା ହୁଏ।
ଏଠି ତ ସେମିତି କହିବାଟା ବି ଭୁଲ, ସବୁ କ୍ଷେତ୍ରରେ ସାର ପକାଉଛନ୍ତି। କିନ୍ତୁ ସେ ଲାଉଟା ଖାଇଲେ ବହୁତ ଭଲ, କୋଲେଷ୍ଟ୍ରଲ୍ ବି କମିବ। ଯେଉଁମାନଙ୍କର ଡାଇବେଟିସ୍ ସେଇଟା ବି କମିବ, କୋଲେଷ୍ଟ୍ରଲ୍ଟା ପାଇଁ ଭଲ, ହେଲ୍ଦିଟା ସେଇଟା ନା, ନିରୋଗୀ ଖାଇବା। ଏମିତି ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ। ମୋତେ ସବୁ ଭେଜିଟେବୁଲ୍ ଭଲ ଲାଗେ ସାଙ୍ଗମାନେ, ସତ କଥା। ମୁଁ ସବୁ ଭେଜିଟେବୁଲ୍ ଖାଏ, ମୋତେ ବହୁତ ପସନ୍ଦ। ମୋତେ ଯେତେ ନନଭେଜ୍ ପସନ୍ଦ ନୁହଁ, ଭେଜ୍ ସେତିକି ପସନ୍ଦ। ଆଉ ସାଙ୍ଗମାନେ, ତାପରେ କହିଲି ନା, ବଡ଼ି, ସାରୁ, ଆଳୁ ପକେଇକି ମସଲା ଦେଇକି ନାଉ ରାଇ କରିଛି। ପାଳଙ୍ଗ ଶାଗ ଭାଜି ଦେଇଛି ବଡ଼ି ପକେଇକି। ଯେତିକି ପାଳଙ୍ଗ ଶାଗ ଥିଲା, କେତେ ଶାଗ, ଏତେ ଶାଗ ଦେଖାଯାଉଥିଲା ସାଙ୍ଗମାନେ, ତା ଭାଜି ଦେଲା ବେଳକୁ ଏତିକି ହେଇଯାଇଛି। ଦେଖୁଛି, ଚାଲନ୍ତୁ ଆପଣଙ୍କୁ ହେଲା ବ୍ୟାକ୍ କ୍ୟାମେରା କରି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ରୋଷେଇ। ଯିବି ସାଙ୍ଗମାନେ, ପୋଛିବି ଘରଟା ଟିକେ ଖାଲି। ଟିକେ ଭାତ ହେଇଯାଇଛି ସାଙ୍ଗମାନେ। ଏଠି ରାଇ ଦେଖନ୍ତୁ କେତେ ସୁନ୍ଦର କଲର୍। ଟିକେ ଧନିଆ ପତ୍ର ପକେଇ ଦେଇଛି। ମୋତେ ବେଶୀ ମସଲା ହେଲେ ସାଙ୍ଗମାନେ ଜମା ଭଲ ଲାଗେନି, ହାଲକା ମସଲା ପୁରା। ସାରୁ, ଆଳୁ, ବଡ଼ି ପକେଇକି ନାଉ ରାଇ ହେଇଛି। ଏଠି ତ ପୁଅର କ୍ଷୀର। ଆଉ ଏଠି ସାଙ୍ଗମାନେ ଦେଖୁଛି କେତେ ଶାଗ ଦେଖିଲେ, ଏତିକି ଟିକେ ହେଇଗଲା। ପାଳଙ୍ଗ ଶାଗ ଯାହା ଥିଲା ସବୁ ଆଜି ସାରିଦେଲି, କିଛି ଆଉ ନଷ୍ଟ ହେବ ନାହିଁ। ଏମିତି ସେମାନେ ଯିବି ଛାତ ଉପରୁ ସବୁ କପଡ଼ା ପଡ଼ୁଛି, ଏଗୁଡ଼ାକ ଆ ଜାଗା ଯେଉଁ ଖାଲି ହେଇଛି ଆକୁ ସବୁ କ୍ଲିନ୍ କରି ରଖିବି ଏମିତି। ଆଉ ଶୁକ୍ରବାର ସାଙ୍ଗମାନେ ସବୁ ସ୍କ୍ରିନ୍ ତକ ଧୋଇଦେବି, କାହିଁକି ମୋ ଶାଶୁଙ୍କ ପିଣ୍ଡ ଆସିଲାନି ସେଥିପାଇଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ। ଆଜି ଭଲ ଖରା ହେଇଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଖରା ହେଲା ବେଳକୁ ଯେ ପବନଟା ବେଶୀ ବିରକ୍ତିଆ ଲାଗୁଛି, ଖରାଟା ବଢ଼ିଆ ଲାଗେ। ଖରା ଟିକେ ହେଲେ ଏ ବାଲକୁନିରେ ସେ ଛିଡ଼ା ହେବେ, ବଢ଼ିଆ ଲାଗୁଛି, ମସ୍ତ ଖରା ସାଙ୍ଗମାନେ ଦେଖିପାରୁଥିବେ। ମୁଁ ଆଜି ସାଙ୍ଗମାନେ ଗୋଟେ ଫୁଲ ନେଇ ବାବାଙ୍କୁ ଦେଇଛି, ଆଉ ଗୋଟେ ଫୁଲ ରଖିଛି, କାଲି ଦେବି। କେତେ ସୁନ୍ଦର ହେଇଛି ଫୁଲଟା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଫୁଲ ମୋତେ ଭାରି ଭଲ ଲାଗେ, ଗଛ ବୁଛ ଆଉ ଫୁଲ ଖାସ କରି ମାନେ ପାଟିରୁ ଲାଳ ବୋହି ପଡ଼େ। ଏମିତି ଆ ଦେହରେ ବି କଢ଼ ହେଲାଣି, ଛୋଟ ଗଛଟାରେ କଢ଼ ହେଉଛି, ଏମିତି ସବୁ ହେଉଛି। ଆଉ କୁସୁମ ଗଛ ସବୁ ଉପାଡ଼ି ଦେଇଛି, ପୁଣି ଦେଖନ୍ତୁ ଗଛ ସବୁ ଉଠିଲା, ଟିକେ ଟିକେ କୁନି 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 ଗଛ ସେଠି ସିଏ ଆଉ ଏମିତି ମୋର ସବୁବେଳେ ଏଇଠି ମଞ୍ଜି ପଡ଼ିବ, ପୁଣି ଏଇଠି ହିଁ ଗଛ ହେବ। ଏଇଟା କ'ଣ ଲଟା ଗୋଲାପ କି କ'ଣ ସାଙ୍ଗମାନେ ମୁଁ ଜାଣିପାରୁନାହିଁ। ସେ ଖାଲି ଲଟଉଛି, କ'ଣ ଫୁଲ ଫୁଟୁନି। ଏଇଟା କେଡ଼େ ବଡ଼ ନଟେଇକିରି ଏ ସାଇଡ଼ରେ ତାକୁ ସବୁ ଦେଇଦେଇଛି। ଦେଖ ଯାଉ କେତେ ଦିନ ତାର ଲଟଉଛି ଲଟା। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ଇଏ କରେ ସାଙ୍ଗମାନେ, କ'ଣ କହିଲେ, ଘରଟା ଟିକେ ପୋଛି ଦିଏ। ବାଲକୁନି ଫାଲକୁନି ସବୁ ଧୁଆ ହେଇଛି ନା, କେତେ ଶାନ୍ତି ଲାଗୁଛି। ସେ ବି ଆସିଲା ସବୁ କିଛି ଝାଡ଼ୁ କରିବେନି ନା ଧୋଇବେନି, କିଛି ତ କରିବେନି। ମୁଁ ସବୁ କରିବାକୁ ପଡ଼େ ପୁରା ଏଉଠୁ ପୁରା ଏତିକ ସାଙ୍ଗରେ ମୋର ଏଇ ପର୍ଯ୍ୟନ୍ତ ସବୁ କରିବାକୁ ପଡ଼େ ମୋତେ। ଆଉ ହଉ ଭଲ, ମୋର ବି ଗୋଟେ ଡାଇଟିଂ ହେଇଯିବ। ଆଉ ଡାଇଟିଂ କହୁଛି, ଏକ୍ସରସାଇଜ ହେଇଯିବ ସାଙ୍ଗମାନେ, ସରି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ପୋଛା ଲଗେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଆରାମସେ କଥା ହେବି। ମହାନ ସାର୍ ଆସିବେ, ତାପରେ କଥା ହେବି। ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ମହାନ ସାର୍ ଆସି ଖାଇକିରି ଗଲେଣି, ଆଉ ମୁଁ ଏ କପଡ଼ା ଗୁଡ଼ାକ ନେଇ ଆସିଛି ଉପରୁ, ଯିବାକୁ ଫୋଲ୍ଡ କରି ରଖିବି। ଟିକେ ବସିବି ସାଙ୍ଗମାନେ, ତାପରେ ଘର ଫର ପୋଛି ସାରିଲା ପରେ ଟିକେ ଶୋଇବି। ଖାଇଦେଲା ପରେ ମୋତେ ତ ନିଦ ଲାଗେ, ସତ କଥା, ଆଉ ହେବନି। କିନ୍ତୁ ଆଉ କ'ଣ କରିବା, ଆଜି ଘର ପୋଛା ହେବ ନା, ପୋଛିଥିଲେ ପୋଛି ଦେଇଥାନ୍ତି ସାଙ୍ଗମାନେ। ଥଣ୍ଡା ରହୁଛି ନା, ମାନେ ଦେହଟା ଏମିତି କ'ଣ କଲେ ବଳ ପାଉନି, ଯେମିତି ଥକା ଲାଗୁଛି। ମୁଁ ଟିକେ ସବୁ କାମ ସରିଗଲା, ଆପଣଙ୍କ ସହିତ ଟିକେ କଥା ହେଲି ନା, ତ ଟିକେ ବସିଲି ପୁରା ଅଧଘଣ୍ଟା ପାଖାପାଖି ବସିଲି। ଅଧଘଣ୍ଟା ଭିତରେ ମୋର ଘର ପୋଛା ହେଇଥାନ୍ତା। ଭଲ ଲାଗିଲାନି, ଇଚ୍ଛା ହେଲାନି। ମୁଁ କହିଲି ନାହିଁ, ସେ ଖାଇକି ଯାଆନ୍ତୁ, ଉପରୁ କପଡ଼ା ଫପଡ଼ା ସବୁ ନେଇ ଆସିବି, ଆକୁ ଫୋଲ୍ଡ କରି ରଖିଦେବି, ତାପରେ ଘର ପୋଛିଦେବି, ଟିକେ ଶୋଇବି ଘଣ୍ଟାଟେ ଏମିତି। ଆଉ ସାଙ୍ଗମାନେ, ଆପଣ ଆଜି କ'ଣ ରୋଷେଇ କରୁଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ତ ଆଜି ମସ୍ତ ଖାଇବା, ଦେଶୀ ଖାଇବା ପୁରା। ଆଜି ଆଉ ଡାଲି କରିନଥିଲି, ଆପଣଙ୍କୁ ଦେଖାଉଥିଲି ନା, ନାଉ ରାଇ, ପାଳଙ୍ଗ ଶାଗ ଭଜା, ବଡ଼ି ପଡ଼ି ବଢ଼ିଆ ହେଇଥିଲା ସାଙ୍ଗମାନେ। ଏ ଆଉ କେଉଁମାନେ ପାଳଙ୍ଗ ଶାଗ ଖାଇବା ଭଲ ପାଆନ୍ତି, ନାଉ ଖାଇବା ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ ହେଲା। ମୋର ତ ଫେଭରେଟ୍। ସମସ୍ତେ ଭାବୁଥିବେ କ'ଣ ଦିଦି କ'ଣ ସବୁ ଫେଭରେଟ୍ ମୋର, କିନ୍ତୁ ପ୍ରକୃତରେ ମୁଁ ନନଭେଜ୍ ଠାରୁ ଭେଜ୍ ବେଶୀ ଭଲ ପାଏ, ମାନେ ପରିବା ଉପରେ ମୋର ବେଶୀ ପସନ୍ଦ।
ଆଜି ସବୁ ପରିବା ମୁଁ ଖାଏ, ମୋତେ ଭଲ ଲାଗେ ପରିବା ଖାଇ ଖାଇକିରି, ସେଥିପାଇଁ ଗୋଲ ଗୋଲ ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ, ଏଗୁଡ଼ା ସବୁ ଫୋଲ୍ଡ ଫାଲ୍ଡ କରିଦିଏ। ମୁଁ ଖାଇଦେଲା ପରେ ମୋର ଆଉ ଇଚ୍ଛା ହେଉନି। ଫୋଲ୍ଡ କରିଦେବି, ତାପରେ ଟିକେ କ'ଣ ଭାବୁଛି ଶୋଇପଡ଼ିବି କି ଉଠିକିରି ମାନେ ଶୋଇପଡ଼ିବି, ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିବି, ତାପରେ ଉଠି ପୋଛିବି କି ଏବେ ପୋଛିବି ଭାବି ପାରୁନି। ଦେଖିବା ଡିସାଇଡ଼ କ'ଣ କରିବି ଆଉ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଉଠିଯାଇଛି। ଏବେ ଚାଲନ୍ତୁ କାମରେ ଲାଗି ପଡ଼ିବା। ତୁରନ୍ତ ଜାଣିପାରୁଥିବେ। ଟିକେ ପାଣି ପିଇବା ସାଙ୍ଗମାନେ, ଅଳ୍ପ ଟିକେ ପିଇବି, ପିଇଥିଲି। ଧୋଇବା ଗ୍ଲାସଟା। ଏଠି ଏଇଟା ମାଜିଥିଲି ସାଙ୍ଗମାନେ, ଏଇଟା ସବୁ ଯେଉଁ ଜାଗାରେ ରହିବା କଥା ତାକୁ ସବୁ ରଖିଦେବି। ଖରାବେଳ ବାସନ ସାଙ୍ଗମାନେ ଏତିକି ଅଳ୍ପ, କାହିଁକି ନା ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଦେଉ। ସକାଳେ ଟିକେ ଯାହା ଅଧିକ ବାସନ ହୁଏ। ସାଙ୍ଗେ ସବୁ ରଖିଦେବି। ତାପରେ ଇଚ୍ଛା ହେଉଛି ସାଙ୍ଗମାନେ ଟିକେ ଚା ପିଇବାକୁ। ଉଠିଲା ପରେ ମୁଁ ଆପଣଙ୍କୁ କହିଥିଲି ନା, ଭାବୁଥିଲି ଘର ପୋଛିବି କି ନାହିଁ। ଘର ପୋଛିଲି, ସବୁ କାମ ସାରିକିରି ଏଥିରେ ସାଙ୍ଗମାନେ ବାସନ ରଖିଦିଏ, ପାଣି ଗୁଡ଼ା ହୁଏ ନା। ତାପରେ ସାଙ୍ଗମାନେ ସସ୍ପେନ୍ ଟିକେ ଆଣିବା, ଏଠି ବସେଇବା ଟିକେ ଚା। ବହୁତ ଇଚ୍ଛା ହେଉଛି ଟିକେ ଚା ପିଇବାକୁ। ବାବୁ କ୍ଷୀର ଆଜି ତାର ଅଳ୍ପ ପିଇକି ଯାଇଥିଲା, ରଖିଛି। ଟିକେ ଚା ବସେଇଦେବି ତା କ୍ଷୀରର। ସେ ଆଇଲେ ତାର କ୍ଷୀର ପିଇବ। ଟିକେ ଖାଲି ଚା ବସେଇ ନେବି। ଟିକେ ପାଣି ଦେବା, ବେଶୀ ପାଣି ନୁହଁ, ଗୋଟେ କପ୍ କରିବି ନା। କରିବା ସାଙ୍ଗମାନେ, ଚା ଦେବା। ଉଠିଲା ପରେ ଆଜି କାହିଁ ବହୁତ ଇଚ୍ଛା ହେଉଛି ସାଙ୍ଗମାନେ ଟିକେ ଚା ପିଇବାକୁ। ଚା ପିଇବି, ତାପରେ ଯାଇକିରି ଘର ଫର ଓଳେଇବି। ଚିନି ଡବା ଆଉ ଚା ପତି ଡବାଟା, ଚା ପତି ଡବା ନେଇକି ଯିବା, ଟିକେ ଚା ବସେଇବା ସାଙ୍ଗମାନେ। ଟିକେ କ୍ଷୀରଟା ଭଲ କରି ଫୁଟୁ, ତା ମାନେ ତାପରେ ଚିନି ପକେଇବା, ଚା ପତି ପକେଇବା। ପୁରା ଟାଇଟ୍ ହୁଏ। ଟିକେ ନାକୁ ଚିନି ସାଙ୍ଗମାନେ ଟିକେ ପଡ଼ିଗଲା। ଚା ଟିକେ ଫୁଟୁ, ତାପରେ ଯାଇକି ଚା ପତି ପକେଇବା। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଲୁକ୍ ଚାର କେମିତି କ'ଣ ହେଇଛି କହିବି। ଆଉ ତଣ୍ଟି ପୁରା ତ ବସିଯାଇଛି ଶୋଇକି ଉଠିକିରି। ସାଙ୍ଗମାନେ, ଚା ବସେଇଥିଲି, ଆପଣଙ୍କୁ ଦେଖୁଥିଲି। ଫାଇନାଲି ଚା ମୋର ଆସିଯାଇଛି, ରେଡ଼ି ଚା। ଦେଖିପାରୁଥିବେ କି ନାହିଁ? ଚା ସହିତ ଗରମ ସକାଳର ପୁରୀ ଥିଲା, ବାବା ଧୂଆଁ ବାହାରୁଛି ପୁରା ଚାର। ସେଇଟା ଖାଇବା ଟିକେ। ଦୁଇଟା ପୁରୀ ଆଣିଛି, ଚା ଭୋକ କରୁଛି ଆଜି କାହିଁ। ଆଉ ପୁରୀ ସହିତ ଚା ଟିକେ ଭଲ ଲାଗେ ନା। ମା ସାଙ୍ଗରେ କଥା ହେଇ ସେ ତାପରେ ସେଠି ଚା ବସେଇଦେଲା। ଘର ଟିକେ ଖାଲି ସେମିତି ଝାଡ଼ୁ ମାରିଦେଲି, କାହିଁକିନା ପୋଛା ହେଇଛି, କ'ଣ ଆଉ ବାହାରିବ। ବଢ଼ିଆ ଲାଗୁଛି ଚା ପୁରୀ ଯୋଉ ମଜା। କାହାକୁ ଚା ପୁରୀ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ସମସ୍ତଙ୍କୁ ଭଲ ଲାଗେ। ଏମାନେ ଜାଣିନାହାନ୍ତି ସେମାନେ ଖାଇବା। ଆମେ ଚା ପରଟା, ଚା ପୁରୀ, ରୁଟି, ଯୋଉ ଜଣେ ରୁଟି ସହିତ ଇଏ ବି ଚା ବି ଖାଆନ୍ତି, ଭଲ ଲାଗେ ନା। ଏମାନେ ସାଙ୍ଗମାନେ ଜାଣିନାହାନ୍ତି। ପୁରୀଟା ପୁରା ସଫ୍ଟ ହେଇଛି।
ସାଙ୍ଗମାନେ, ମୁଁ ଖାଇସାରେ, ପିଲାମାନେ ଆସିବେ, ତାଙ୍କୁ ଖାଇବାକୁ ଦେବି, ବାସନ ବାସନ ମଜା ହେବ, ଗ୍ୟାସ୍ ପୋଛା ହେବ, ଠାକୁର ବାସନ ମଜା ହେବ, କେତେ କାମ। ତାପରେ ଆପଣଙ୍କ ସାଙ୍ଗରେ କଥା ହେବି, ହେଲା। ସାଙ୍ଗମାନେ, ଦେଖନ୍ତୁ ଏ ଦି ମୂର୍ତ୍ତି କି କୁଆଡ଼େ ଚାଲିଗଲୁ ମୋ ପାଖକୁ। ଏଠି ପୁଅ ତାର ଟିକେ ହୋମୱାର୍କ କରିଦେଲା, ଭାତ ଖାଇବାର ନାହିଁ, ଭାତ ଛାଡ଼ିଲା। ସାଙ୍ଗମାନେ, ମୁଁ ଖାଇଲି। ମୋତେ ଜମା ଭାତ ଡବଲ ଖାଇବାକୁ ଭଲ ଲାଗେନି। ତାକୁ ସେ ଛାଡ଼ିଲା, ମୁଁ ତାକୁ ବସି ଖାଇଲି। କିନ୍ତୁ ଏବେ ବସିକିରି ମହାରାଜ ମିକ୍ସଚର ଚୋବେଇଲେ, ଆଉ ଇଏ ମହାରାଣୀ ବି ଚୋବଉଥିଲେ।
ମୁଁ ଖାଇଲି।
ଦେଖନ୍ତୁ ଆମର ମହାରାଣୀ। ପିଲାମାନେ ଆସି ସାଙ୍ଗମାନେ ଖାଇସାରି ତାଙ୍କର ସବୁ, ବାବୁ ତାର ହୋମୱାର୍କ ଗୋଟେ ଥିଲା, କ'ଣ କରିଦେଲା। ବେଶୀ ଏବେ ହୋମୱାର୍କ ଦେବେନି। କପି ରାଇଟିଂ ଲେଖୁଥିଲା ବୋଧେ, କପି ରାଇଟିଂ ଲେଖୁଥିଲ ନା? କପି ରାଇଟିଂ ବସିକି ଲେଖୁଥିଲ।
କପି ରୁଟିଂ।
ଯାହା ହେଲ, ମୁଁ କପି କପି ମୋ ମୁଣ୍ଡ ବିନ୍ଧିଲାଣି।
ଦିଦି, ତୁ କେତେ ଗରମ।
ଦେହ ଗରମ ଲାଗୁଛି ବା।
ମୋର ବି ତ ଥଣ୍ଡା। ସାଙ୍ଗମାନେ, ମୋ ମା ଚଷମା ଲଗେଇଲେ।
ଏ ବାପା, ନାଇଁ ନାଇଁ ମାମାମୁନି, ତୋର ସେଇଟା ପାୱାରଫୁଲ ଚଷମା, ମୋ ଆଖି କଣ ହେଇଯାଉଛି।
ବଢିଆ ଦେଖାଯାଉଛି।
ମାମୁନି, ମୋ ଆଖି କଣ ହେଇଯାଉଛି, ମୁଣ୍ଡ ସତରେ ବା କେତେ ପାୱାରଫୁଲ, ମୁଣ୍ଡ କଣ ହେଇଗଲା ସତ କଥା ସାଙ୍ଗମାନେ। ମୋର ମଝିରେ ମୁଁ ବାଡ଼ୁଅ ଥିଲି ସାଙ୍ଗମାନେ, ମୋର ଆଖି ଟିକେ ଖରାପ ଥିଲା। ମୁଁ ପିନ୍ଧିକିରି ମାନେ ମାସେ ପିନ୍ଧିଛି, ଡକ୍ଟର କହିଥିଲେ କଣ୍ଟିନ୍ୟୁଅସ୍ ପିନ୍ଧିବା ପାଇଁ, ମାସେ ପିନ୍ଧିଛି। ପିନ୍ଧିଲା ପରେ ତାପରେ ଇଏ ହେଲା, କ'ଣ, ବାହାଘର ମୋର ହେଇଗଲା। ତାପରେ ଆଉ ଶାଶୁଘରେ କ'ଣ ପିନ୍ଧିବି, ଭଲ ଲାଗିବନି, ପୁରା ଛାଡ଼ିଦେଲି। ମାସେ ଯୋଉ ଦେଢ଼ ମାସ ଶାଶୁଘରେ ରହିଲି, ଛାଡ଼ିଦେଲି। ପୁଣି ଏଠିକି ଆସିଲା ପରେ, ବାଙ୍ଗାଲୋର ଆସିଲା ପରେ ମାସେ 2 ମାସ ଖଣ୍ଡେ ପିନ୍ଧିଛି। କେତେବେଳେ ମନେ ପଡ଼େ, କେତେବେଳେ ମନେ ପଡ଼େନି। ତାପରେ ଏବେ ଆଉ ପିନ୍ଧୁନି, ଛାଡ଼ି ଦେଇଛି, କାହିଁକି ନା ଆଖି ତ ଟିକେ ଭଲ ହେଇଗଲାଣି। କିନ୍ତୁ ସେ କହିଥିଲେ ଆଉ ଥରେ ଆସିକି ଟେଷ୍ଟ କରିବ, 6 ମାସ ନା ବର୍ଷେ ପରେ ଟେଷ୍ଟ କରିବ। କିନ୍ତୁ ମୋର ସଇଲା ଟେଷ୍ଟ ଫେଷ୍ଟ, ଆଉ କିଛି ନାହିଁ। ଏବେ ମାନେ ଟିକେ କେବେ କେବେ ଆଖି କ'ଣ ହେଇଯାଏ, ଦେଖିବା କେତେବେଳେ ଗାଁକୁ ଗଲେ ହିଁ ଆଖି ଟେଷ୍ଟ କରିବି। ଯେଉଁ ଡକ୍ଟର ବହୁତ ବଢ଼ିଆ ଡକ୍ଟର, ସେ ତାଙ୍କ ପାଖରେ କରିବି ଗଲେ ଗାଁକୁ। ଝିଅ ତାର ଏଇ ଯୋଉ ଗାଁ ଏଇଠି ଟେଷ୍ଟ ହେଇଥିଲା, ସେ ଚଷମା ଲଗାଉଥିଲା, ପୁଣି ହଁ, ମୁଁ ଭାଙ୍ଗିଦେଲି।
ଭାଙ୍ଗିଦେଲୁ।
ତମେ ତ ଭାଇ ଭଉଣୀ ବାଡ଼ିଆ ପିଟା ହେଇ ଭାଙ୍ଗିଲ।
ଆମେ ଦି ଜଣ।
ତାପରେ ଏବେ ଯୋଉ ଗାଁକୁ ଯାଇଥିଲୁ ଦଶହରା ବେଳେ ସାଙ୍ଗମାନେ, ଝିଅ ତାର ପୁଣି ଟେଷ୍ଟ କରିକିରି, ହଁ, ଏ ଚଷମାଟା ଆଇଲା, ବହୁତ ପାୱାରଫୁଲ। ବାପରେ, ମୋ ମୁଣ୍ଡ ପୁରା କଣ ହେଇଗଲା, ମତେ କିଛି ଦେଖାଗଲାନି।
ଖାଉଛି ଦେଖ।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଜିର ତ ଏମିତି ତ ସବୁଦିନେ କାମ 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 କାମ।
ସାଙ୍ଗମାନେ, ଏ ବର୍ଷ ଯାତ୍ରା ହଉଛି, ଦେଖିବ।
ଯାତ୍ରା ମାନେ ସାଙ୍ଗମାନେ ବୁଝିପାରୁଥିବେ ଆପଣ, ଆମର ଯୋଉ ଯାତ୍ରା, ଯୋଉ ନାଟକ ଯାତ୍ରା ଯୋଉ ହୁଏ ସେସବୁ ନୁହଁ। ଏଠି ଯାତ୍ରା ମାନେ ତୁ କେତେ ଡ୍ରେସ୍ ଓଦା କରୁଛୁ ମାମୁନି?
ସେଇଟା।
କଣ ଗୋଟେ ଇଏ କରିବୁ, ତୋର ଏତେ ଡ୍ରେସ୍ ଓଦା, ଯା ସେଟା ଚେଞ୍ଜ କର।
ନାଇଁ, ହଁ, ଚେଞ୍ଜ କରିଦିଅ।
ଇଏ ସାଙ୍ଗମାନେ, ଯାତ୍ରା ମାନେ ଯେମିତି ଆମର ଦୋକାନ ବଜାର ସବୁ କ'ଣ ଯେମିତି ଦୋଳ ଯାତ୍ରା ହୁଏ ସେଇ ଟାଇପର ଦୋକାନ ଫୋକାନ ସେଗୁଡ଼ା ହୁଏ, ଏଠି କହିବେ ଯାତ୍ରା।
ପଡେ।
ଆମର ଯାତ୍ରା ମାନେ ସେ ଯୋଉ ଯାତ୍ରା ପାର୍ଟି ଯୋଉ ଆସନ୍ତି, ଜାଣିପାରୁଥିବେ, ସେଇ ଯାତ୍ରା।
ଆଙ୍କର ଯାତ୍ରା ମାନେ ଯୋଉ ଯାତ୍ରା ପାର୍ଟି, ତାଙ୍କର କହନ୍ତି ନାଟକ।
ନାଟକ। ଏ ଯାତ୍ରା ପାର୍ଟି କଣ ଏଠି ଅଛି? ଯୋଉ ଆମର ଯୋଉ ନାଟ ଯୋଉ ଇଏ କରନ୍ତି, ମାନେ ସେଟା କଣ କରନ୍ତି ଓଡ଼ିଆର, ନାଟକ ଯୋଉ କରନ୍ତି, ମାନେ ସବୁ ଭେଷ ହେଇକିରି କଂସ ଇଏ ସେ ସବୁ ଇଏକୁ ନାଟକ କୁହନ୍ତି।
ଡ୍ରାମା।
ହେଲା। ଏମିତି ସାଙ୍ଗମାନେ, ଆଜିର ବ୍ଲଗଟି, ଆମେ ଯିବୁ ସଣ୍ଡେ। ମୁଁ ଆଜିର ବ୍ଲଗଟି ସହିତ କହିସାରିଲିଣି, କିନ୍ତୁ ରଖିପାରୁନି।
ସଣ୍ଡେ ଆମେ ରହିବୁନୁ।
ଏ ପିଲାମାନେ ସଣ୍ଡେ ଯିବେ, ତାଙ୍କର ଏକ୍ଜାମ ଅଛି ଅଲଗା ସ୍କୁଲରେ। ଆବାକାଶ ବାପୁ ମାମୁନିଙ୍କର ସିଲେକ୍ଟ ହେଇଛନ୍ତି ସ୍କୁଲ ତରଫରୁ।
ଯିବେ ଅଲଗା ଆଇଡି କାର୍ଡ ଆଜି ତାଙ୍କୁ ମିଳିଗଲା।
ଆଇଡି କାର୍ଡ ବି ମିଳିଛି।
ଯିବେ ଆବାକାଶ ପରୀକ୍ଷା ଦେବାକୁ। ତାପରେ ଆମେ ବୁଢ଼ା ବୁଢ଼ୀ ଟିକେ ଯିବୁ। ଏ ଯାତ୍ରାଟା ଆଙ୍କ ଦିଟା ଜାଗାରେ ହୁଏ। ସାଇବାବା ମନ୍ଦିର ପାଖରେ ଗୋଟେ, ମୁଁ କହୁଥିଲି ନା, ଏ ବର୍ଷ ନୂଆ ରୁଲ୍ସ କରିଦେଇଛୁ, ଯୋଉଦିନ ଆମର ମକର ସଂକ୍ରାନ୍ତି ହୁଏ ସେଇଦିନ ହୁଏ। କିନ୍ତୁ ଏ ବର୍ଷ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଆପଣ ଯେଉଁମାନେ ଦେଖିଥିବେ ସେ ଜାଣିଥିବେ, ଏ ବର୍ଷ 26 ତାରିଖରେ ରଖିଛନ୍ତି ନା, ନହେଲେ ମକର ସଂକ୍ରାନ୍ତି ଦିନ ବଢ଼ିଆକିରି ମାନେ ସେଇଦିନ କରନ୍ତି। କିନ୍ତୁ ଏ ବର୍ଷ ଚେଞ୍ଜ କରିଦେଇଛନ୍ତି ଆଉ ଅଲଗା ଷ୍ଟାଇଲ ଗୋଟେ କରିଦେଇଛନ୍ତି। ଆଉ ଏଇ ଆସନ୍ତା ରବିବାର ଅଛି। ଏମାନେ ତ ଯିବେ, କେତେବେଳେ ଆସିବେ ତା ଠିକ ନାହିଁ, କହିବେ ସ୍କୁଲରେ ନା। ଦୂର ସ୍କୁଲ ଟିକେ, ତାଙ୍କ ସ୍କୁଲ ଭ୍ୟାନ୍ ତରଫରୁ ସେ ଯିବେ, ତାଙ୍କ ମ୍ୟାମ୍ ଯିବେ।
60 କିଲୋମିଟର।
60। ସେଠୁ ଯିବେ, ଆଉ କେତେବେଳେ ଆସିବେ ଠିକ ନାହିଁ। ମୁଁ ବାବାଙ୍କ ପାଖକୁ ତ ନିଶ୍ଚୟ ଟିକେ ଯାତ୍ରା ଦେଖିବାକୁ ଯିବି। ଯାତ୍ରା ନୁହଁ, ସେ ଯୋଉ ଠାକୁର ସବୁ ଦୋକାନ ବଜାର, ଠାକୁରଙ୍କୁ ଦର୍ଶନ, ବାବାଙ୍କୁ ଦର୍ଶନ କରିବି, ଟିକେ ବୁଲାବୁଲି କରି ବୁଢ଼ା ବୁଢ଼ୀ ଆମେ ଆସିବୁ। ଆଉ ଗୋଟେ ଜାଗାରେ ବି ହୁଏ, ତାଙ୍କ ସ୍କୁଲ ପାଖରେ ହନୁମାନ ମନ୍ଦିର। ମୁଁ ସେଇଟା ବି ଭିଡ଼ିଓରେ ଦେଖେଇଛି। ଏବେ ଯୋଉ ମକର ସଂକ୍ରାନ୍ତିକି ଯାଇଥିଲି, ସେଇ ମନ୍ଦିରରେ ବି ହୁଏ। ଏଇ ରବିବାର ସେଇଟା ବି ପଡ଼ିବ। ସେଇଟା 2 ଦିନ ରହେ ନା ମା? 2 ଦିନ ରହିବ ଦୋକାନ ବଜାର ସବୁ।
କିନ୍ତୁ ଆମେ ଆସିଲା ପରେ ଯାଇକି ଆମେ ଯିବୁ ମାନେ।
ତମେ କେତେବେଳେ ଆସିବ ଦେଖିବା, ନହେଲେ ସୋମବାର ଯିବା, ସେଥିରେ କଣ?
ସେ ସୋମବାର ଭଲ ହୁଏନି, ତା ସଣ୍ଡେଟା ମସ୍ତ ମସ୍ତ ହୁଏ, ଲାଇଟିଂସ୍ ଫାଇଟିଂ।
ମାମା, ଇଏ ଯୋଉଟା ଆମେ ଯିବୁ, ଆମର ଏକ୍ଜାମ ଅଛି।
ହଁ, ମଣ୍ଡେ ପୁଣି ତମର ମନ୍ଥଲି ଟେଷ୍ଟ ନା। ଫୁର୍ସତ ନାହିଁ ସାଙ୍ଗମାନେ ଏମାନଙ୍କୁ ଏବେ। ମଣ୍ଡେ ଆବାକାସ ଦେବେ, ସଣ୍ଡେ, ମଣ୍ଡେ ମନ୍ଥଲି ଟେଷ୍ଟ ଆରମ୍ଭ। ତାପରେ ଜାନୁଆରୀ ଯିବ, ଫେବୃଆରୀରେ ପ୍ରିପାରେଟରୀ, ମାନେ ଫାଷ୍ଟ ହବ ଇଏ ବୋଧେ ତମର ଓରାଲ। ତମର ତ ଓରାଲ ନାହିଁ, ଆଙ୍କର ଛୋଟ ପିଲାଙ୍କର ଓରାଲ ଫେବୃଆରୀ 2ରେ ରଖିଦେଇଛନ୍ତି।
ଓରାଲ ଫେବୃଆରୀ 2।
ତାପରେ ପ୍ରିପାରେଟରୀ, ତାପରେ ଫାଇନାଲ ଏକ୍ଜାମ। କୋର୍ସ ସବୁ କମ୍ପ୍ଲିଟ୍ ହେଇଯାଇଛି ନା ପଢା ସବୁ? ହଁ, ସେ କ'ଣ ଅଳ୍ପ ଟିକେ ଥବ, କିନ୍ତୁ ସବୁ ଆଙ୍କର କମ୍ପ୍ଲିଟ୍ ହେଇଯାଇଥାଏ। ରିଭିଜନ ଚାଲିବ ଖାଲି।
ଆଜି ମାଡ଼ ଖାଇଲୁ କାନାଡା।
ମାଡ଼ ଖାଇଲି କାନାଡାରେ। କାନାଡା ଟିକେ ଆମକୁ କଷ୍ଟ ନା ସାଙ୍ଗମାନେ, କାହିଁକିନା ଆମ ଭାଷାଟା ନୁହଁ, ପିଲାମାନଙ୍କୁ ଟିକେ କଷ୍ଟ ହଉଛି ଲେଖିବାଟା।
ଦେଖିବା ନୁହଁ, ପଚାରିଲେ।
ପଚାରିଲେ ସେ କଷ୍ଟ, ଆଉ କ'ଣ କରିବା। ହଉ, ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
Bye bye.
ବହୁ ମାତ୍ରାରେ ଆମ ଭିଡ଼ିଓ ସେୟାରିଂ କରନ୍ତୁ, ଆଉ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରନ୍ତୁ ନା। କେହି ବି ମୋର ଭିଡ଼ିଓରେ ଗୋଟେ ବି କମେଣ୍ଟ ଦେଉନାହାନ୍ତି, ମୋର ସେଥିପାଇଁ ବହୁତ ମନ ଦୁଃଖ। ଠିକ୍ ଅଛି, ରହୁଛି, ବାଏ ବାଏ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।